ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବେଆଇନ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ବାଣ ଜଳିପୋଡ଼ି ପାଉଁଶ। ବିସ୍ଫୋରଣରେ ଘରର ଆଜବେଷ୍ଟସ୍ ଖଣ୍ଡ ବିଖଣ୍ଡିତ ହୋଇ ଚାରିଆଡ଼େ ଛିଟିକି ପଡ଼ିଥିବା ବେଳେ ଘର ଭିତରେ ଶୋଇଥିବା ଜଣେ ବ୍ୟକ୍ତି ପୋଡ଼ି ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଘଟଣା ଘଟିଛି ଚାନ୍ଦବାଲି ଥାନା ମତୋ ନିକଟସ୍ଥ ପରମାନନ୍ଦପୁର ଛକ ନିକଟରେ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ ବହୁ ପରିମାଣର ବାଣ ଗଚ୍ଛିତ ଥିବା ଏକ ବେଆଇନ ବାଣ କାରଖାନାରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଗଚ୍ଛିତ ବାଣଗୁଡ଼ିକରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ପାଖ ଆଖ ଅଞ୍ଚଳର ଏକପ୍ରକାର ଥରି ଉଠିଥିଲା। ଘରର ଆଜବେଷ୍ଟସ୍ ଖଣ୍ଡ ବିଖଣ୍ଡିତ ହୋଇ ଚାରିଆଡ଼େ ଉଡ଼ିବା ସହ ଘଟଣାସ୍ଥଳରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିସ୍ଫୋରଣ ଓ ନିଆଁକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ତେବେ ସବୁଠାରୁ ଦୁଃଖଦ ଘଟଣା ହେଉଛି, ଉକ୍ତ ଘର ଭିତରେ ଶୋଇଥିବା ଜଣେ ବ୍ୟକ୍ତି ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଘର ଓ ଗଚ୍ଛିତ ଥିବା ବାଣ ପ୍ରାୟ ସବୁ ଜଳି ପାଉଁଶ ହୋଇଯାଇଥିଲା। ବେଆଇନ ଭାବେ ବାଣ ଗଚ୍ଛିତ କରି ରଖାଯାଇଥିବା ଏହି ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଏଠାରେ ଏତେ ପରିମାଣର ବାଣ ଗଚ୍ଛିତ ଥିଲା ଏବଂ ଏହା ପାଇଁ କୌଣସି ଅନୁମତି ଥିଲା କି ନାହିଁ, ତାହାର ତଦନ୍ତ ହେବା ନିହାତି ଆବଶ୍ୟକ। ଏହି ବିସ୍ଫୋରଣର ପ୍ରକୃତ କାରଣ କ'ଣ ଓ ମୃତ ବ୍ୟକ୍ତିଙ୍କ ପରିଚୟ ସମ୍ପର୍କରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଅଧିକ ତଥ୍ୟ ମିଳିବା ପରେ ଘଟଣାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଖୋଲା ଖବର।